ଧରୁଛନ୍ତି। ହଉ, ଗାଈ ଧାଉଛି, ଷଣ୍ଢ ଗୋଡାଉଛି। ଗାଈ ଧାଉଛି, ଷଣ୍ଢ ଗୋଡାଉଛି। ଗାଈ କି ନ ଦେଖି ଷଣ୍ଢ ପିଲା ପାଇଛି। ଜୟ ଜଗନ୍ନାଥ ହେ, ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନ ମାନେ ଜନପତି ଆଦି ଅନ୍ତ, ଯୋଗୀ ଜନ ଯାର ନ ପାନ୍ତି ସେ ଆଦି ଅନ୍ତ। ଯୋଗୀ ତ ନ ହୋଇ ଜଗି ନ ପାରୁଛି, ଯୋଗୀ ମୁଁ ହୋଇ ଜଗି ନ ପାରୁଛି। ଏ ସଂସାର ଜଞ୍ଜାଳେ ଘାଟି ହୋଇ ମରୁଛି, ସଂସାର ଜଞ୍ଜାଳେ ଘାଟି ହୋଇ ମରୁଛି। ଆହେ ଲକ୍ଷ୍ମୀଙ୍କ ବର ପାରେ ସୁଦୟା କର, ତୁମ୍ଭ ପାଦ ତଳେ ମୋର କୋଟି ନମସ୍କାର, ତୁମ୍ଭ ପାଦ ତଳେ ମୋର କୋଟି ନମସ୍କାର। ଯାହା ପଚାରିଛନ୍ତି ଦେବା ବୁଝାଇ, ଯାହା ପଚାରିଛନ୍ତି ହେ ଦେବା ବୁଝାଇ, ଶୁଣୁଥିବେ ସଭାଜନେ ଆନନ୍ଦ ହୋଇ, ଶୁଣୁଥିବେ ସଭାଜନେ ଆନନ୍ଦ ହୋଇ। ଗାଈ ପଳାଉଛି, ଷଣ୍ଢ ଗୋଡାଉଛି, ଗାଈ ପଳାଇଛି, ଷଣ୍ଢ ଗୋଡାଉଛି। ଗାଈ କି ନ ଦେଖି ଷଣ୍ଢ ପିଲା ପାଇଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଇଛି। ବଡ଼ ଆଶ୍ଚର୍ଯ୍ୟ ବିଷୟ ବାବୁ ଦେଲେ ପଚାରି, ବଡ଼ ଆଶ୍ଚର୍ଯ୍ୟ ବିଷୟ ଭାଇ ଦେଲେ ପଚାରି। ଏକଥା ଶୁଣି ମୁଣ୍ଡ ହୋଇଯାଏ ଘାରି, ଏକଥା ଶୁଣି ମୁଣ୍ଡ ହୋଇଥାଏ ଘାରି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଲା, ଦେବତା ଅସୁର ମିଶି ସମୁଦ୍ର ମନ୍ଥିଲେ। ସମୁଦ୍ର ଗର୍ଭରୁ ଜାତ ସବୁ ପଦାର୍ଥ ଜାତ ହେଲେ, ସମୁଦ୍ର ଭିତରୁ ପଦାର୍ଥ ଜାତ ହେଲେ। ଲକ୍ଷ୍ମୀ, ଚନ୍ଦ୍ର, ଐରାବତ, ଅଷ୍ଟରତ୍ନ, ସ୍ୟମନ୍ତକମଣି ଇତ୍ୟାଦି ଇତ୍ୟାଦି ପଦାର୍ଥ ମାନ ଜନ୍ମ ହେଲା। ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଲା, ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଲା। ଅମୃତ ଉତ୍ପନ୍ନ ହେଲା ସମୁଦ୍ର ଗର୍ଭରୁ, ସମୁଦ୍ର ଗର୍ଭରୁ ଅମୃତ ଉତ୍ପନ୍ନ ହେଲା। ସେ ଅମୃତ ଭାଣ୍ଡ ଋଷି, ସେ ଅମୃତ ଭାଣ୍ଡ ଅସୁର ହସ୍ତରେ ପଡ଼ିଲା, ଅମୃତ ଭାଣ୍ଡ ଅସୁର ହସ୍ତେ ପଡ଼ିଲା। ଅସୁର ଅମୃତ ଭାଣ୍ଡକୁ ଧରି ହସ୍ତେ, ଅମୃତ ଭାଣ୍ଡକୁ ଧରିନା ସେ ଅସୁର ହସ୍ତେ, ଆରେ ତୁରନ୍ତ ଧାଇଁ ଧାଇଁ ସେ ପଳାବନ୍ତେ। ଭଗବାନ ନାରାୟଣ ମନରେ ଭାବିଲେ, ଭଗବାନ ନାରାୟଣ ମନରେ ଭାବିଲେ, ଏଡ଼େ କଥା ବିପତ୍ତି ପଡ଼ିବ ବୋଇଲେ, ସଂସାରକୁ ବିପତ୍ତି ପଡ଼ିବ ବୋଇଲେ, ଅମୃତ ଯଦ୍ୟପି ଅସୁର ଖାଇବେ, ଆରେ ଅମୃତ ଯଦ୍ୟପି ଅସୁର ଖାଇବେ, ଯୁଗେ ଯୁଗେ ଅମର ହୋଇ ରହିଯିବେ, ଯୁଗେ ଯୁଗେ ଅମର ହୋଇ ରହିଯିବେ। ଏହି କଥା ନାରାୟଣ ମନେ ଭାବିଲେ, ଏକଥା ନାରାୟଣ ମନେ ଭାବିଲେ, ବିଶ୍ୱ ମୋହିନୀ ରୂପକୁ ଧାରଣ କଲେ। ବିଶ୍ୱ ମୋହିନୀ ରୂପକୁ ଧରି ନାରାୟଣ, ବିଶ୍ୱ ମୋହିନୀ ରୂପ ଧରି ସେ ନାରାୟଣ ହରି ଅସୁର ମଧ୍ୟରେ ନୃତ୍ୟ କରିଲେ ଜାଣ, ଅସୁର ମାନଙ୍କ ମଧ୍ୟରେ ନୃତ୍ୟ କରିଲେ, ଅସୁର ମଧ୍ୟରେ ସେ ନୃତ୍ୟ କରିଲେ। ନୃତ୍ୟ କରି କରି ଅମୃତ ଛଡ଼ାଇ ନେଲେ, ନୃତ୍ୟ କରି କରି ଅମୃତ ଛଡ଼ାଇ ନେଲେ। ଆରେ ନାରାୟଣଙ୍କ ବିଶ୍ୱରୂପ, ଆରେ ନାରାୟଣଙ୍କ ମୋହିନୀ ରୂପ ଦେଖି ପଞ୍ଚାନନ, ଆଜ୍ଞା ନାରାୟଣଙ୍କ ମୋହିନୀ ରୂପ ଦେଖି ପଞ୍ଚାନନ କନ୍ଦର୍ପ ତାପରେ ଘାରି ହୋଇଲେ ଜାଣ, କନ୍ଦର୍ପ ତାପରେ ଘାରି ହୋଇଲେ ଜାଣ। ପ୍ରୀତି କରିବି ବୋଲି ସେ ମନେ ଭାବିଲେ, ପ୍ରୀତି କରିବି ବୋଲି ନ ମନେ ଭାବିଲେ, ମୋହିନୀ କନ୍ୟାର ପଛେ ବଢ଼ାଇଲେ, ମୋହିନୀ କନ୍ୟାର ହେ ପଛେ ବଢ଼ାଇଲେ। ନାରାୟଣ ମୋହିନୀ ରୂପ ହୋଇଛନ୍ତି, ନାରାୟଣ ବିଶ୍ୱ ମୋହିନୀ ରୂପ ହୋଇଛନ୍ତି। ନାରାୟଣ ତହୁଁ ଧାଇଁ ଧାଇଁ ପଳାବନ୍ତି, ମୋହିନୀ ରୂପ ଧାଇଁ ଧାଇଁ ପଳାବନ୍ତି। ମହାଦେବ ଗୋଡ଼ାଉଛନ୍ତି, ଏଣେ ମୋହିନୀ ରୂପ ନାରାୟଣ ଧାଉଛନ୍ତି। ଧାଇଁ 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 ହାଲିଆ ହେଇଗଲେ ନାରାୟଣ। ଏଣୁ ମହାଦେବ ରତି କରିବା ପାଇଁ ଗୋଡ଼ାଉଛନ୍ତି ମୋହିନୀ ରୂପକୁ। ସେ ମୋହିନୀ ସହିତ ପ୍ରୀତି କରି ବୋଲି ଭଗବାନ ଶିବ ଗୋଡ଼ାଉଛନ୍ତି, ଏଣେ ନାରାୟଣ ଭୟରେ ଧାଉଛନ୍ତି। ଧାଇଁ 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 ଗଲେ, ହାଲିଆ ହେଇଗଲେ ନାରାୟଣ। ଏଣୁ ମାଇକିନା ରୂପ ଧରିଛନ୍ତି ନାରାୟଣ ନା, ସେଠୁ ମାୟା ହେଇଗଲେ। କିଛି ଦୂର ଗଲା ପରେ ଭଗବାନ ମାୟା ହେଇଗଲେ, ମୋହିନୀ ରୂପ ଗୋଟେ ପଳେଇଲା, ଗୋଟେ ସୁନ୍ଦର ଗାଈଟିଏ ହେଇଗଲେ। ଭଗବାନ ଗୋଟେ ଗାଈ ରୂପ ହେଇଗଲେ। ଆଜ୍ଞା ଗାଈ ଗୋଡ଼ାଉଛି ହେ ଷଣ୍ଢ ଗୋଡ଼ାଉଛି, ଗାଈ ପଳାଉଛି ଷଣ୍ଢ ଗୋଡ଼ାଉଛି, ଗାଈ କି ନ ଦେଖି ଷଣ୍ଢ ପିଲା।
ଯେତେବେଳେ ନାରାୟଣ ଗାଈ ରୂପ ହୋଇଲେ, ଯେତେବେଳେ ନାରାୟଣ ଗାଈ ରୂପ ହୋଇଲେ, ମହାଦେବ ଷଣ୍ଢ ରୂପ ସେ ଧରିଲେ। ମହାଦେବ ଷଣ୍ଢ ରୂପ ହୋଇଲେ ଜାଣ, ଗାଈ ସଙ୍ଗେ ପ୍ରୀତି କରିଲେ ପଞ୍ଚାନନ, ଗାଈ ସହିତ ପ୍ରୀତି କରିଲେ ପଞ୍ଚାନନ। ହେଲେ ଗାଈ ତ ପଳେଇଛି ଆଜ୍ଞା, ଗାଈକି ଦେଖି ପ୍ରୀତି କରିବେ ବୋଲି ମହାଦେବ ଷଣ୍ଢ ରୂପ ଧାରଣ କଲେ। ମାତ୍ର ଗାଈ ଭୟରେ ଦୌଡ଼ି ପଳେଇଲା, ଲୁଚିଗଲେ, ମାୟା ହେଇଗଲେ ନାରାୟଣ, ମାୟା ରୂପରେ ନା ମାୟା ହେଇଗଲେ। ଏ ଯୋଉ କନ୍ଦର୍ପ ତାପରେ ମହାଦେବ ଘାରି ହଉଥିଲେ, ସେ ଷଣ୍ଢ ରୂପରେ ମହାଦେବଙ୍କର ବୀର୍ଯ୍ୟ ସ୍ଖଳିତ ହେଲା। ଯେତେବେଳେ ମହାରଥ ସ୍ଖଳିତ ହେଲା, ସେ ମହାପ୍ରେତ ବିନ୍ଦୁ ପୃଥିବୀରେ ପଡ଼ିଲେ ପୃଥିବୀ ଧ୍ୱଂସ ହେଇଗଲା। ଏଣୁ ମହାଦେବ ସେ ରେତି ଗୁଡ଼ିକୁ ହସ୍ତରେ ଧାରଣ କରି ସରୋବର ମଧ୍ୟକୁ ଫିଙ୍ଗିଦେଲେ, ସମୁଦ୍ର ଭିତରକୁ ଫିଙ୍ଗିଦେଲେ ଆଜ୍ଞା। ସମୁଦ୍ର ଗର୍ଭରେ ରେତ ପଡ଼ିଲା ଯାଇ, ସମୁଦ୍ର ଗର୍ଭରେ ସେ ରେତ ପଡ଼ିଲା, ବରୁଣ ରାଜାଙ୍କ ସ୍ତ୍ରୀ ଯେ ରଖିଥିଲା, ଆହୁରି ଅରୁନ୍ଧତୀ କନ୍ୟା ସେହି ରଖିଥିଲା। ବରୁଣଙ୍କର ସ୍ତ୍ରୀ ହେଲା ଅରୁନ୍ଧତୀ। ସେ କନ୍ୟା ଅରୁନ୍ଧତୀ ବିଷ୍ଣୁଙ୍କର ରେତକୁ ଧାରଣ କରିଥିଲେ। ଏଣୁ ଗର୍ଭରେ ଥିବା ରେତ ପଡ଼ିଲା ମହାଦେବଙ୍କର, ସେହି ରେତରୁ ଆଜ୍ଞା ଜାତ ହେଲା ଜଳନ୍ଧର ରାକ୍ଷସ। ସେ ରେତରୁ ଜାତ ହେଲା ଜଳନ୍ଧର ରାକ୍ଷସ। ସାଗରରୁ ଜନ୍ମ ହେଲା ମହାଦେବ ବୀର୍ଯ୍ୟରୁ, ସାଗର ଗର୍ଭରୁ ଜାତ ହେଲା ଜଳନ୍ଧର ରାକ୍ଷସ ଆଜ୍ଞା। ଜଳନ୍ଧର ସମୁଦ୍ରରୁ ଜନ୍ମ ହେଲା, ତେଣୁ ଜଳନ୍ଧର ନାମକୁ କହିଲା। ଜଳ ମଧ୍ୟରୁ ଜଳନ୍ଧର ଜାତ ହୋଇଲା, ତେଣୁ ଜଳନ୍ଧର ନାମଟି ରହିଲା। ମହାଦେବଙ୍କ ବୀର୍ଯ୍ୟରୁ ଜଳନ୍ଧର ଜନ୍ମ, ମହାଦେବଙ୍କ ବୀର୍ଯ୍ୟରୁ ଜଳନ୍ଧର ଜନ୍ମ, ଏକଥା ଲେଖିଛି ପୁରାଣେ ବହନ। ଆଜ୍ଞା, ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ଶୁଣୁଛନ୍ତି ସଭାଜନେ ଆନନ୍ଦ ହୋଇ। ଆରେ ଗାଈ ଗୋଡାଉଛି, ଷଣ୍ଢ ଗୋଡାଉଛି, ଗାଈକି ନ ଦେଖି ଷଣ୍ଢ ପିଲା ପାଇଛି। ଯୋଉ ଗାଈ ମହାଦେବ ଭଗବାନ ବିଷ୍ଣୁ ମୋହିନୀ ରୂପ ହେଲେ, ତାପରେ ମୋହିନୀ ରୂପରେ ଅସୁରମାନଙ୍କ ଠାରୁ ଅମୃତ ଭାଣ୍ଡ ଛଡ଼ାଇ ଆଣିଲେ। ତେବେ ମହାଦେବ ସେ ମୋହିନୀ ରୂପକୁ ଦେଖି ଶୃଙ୍ଗାର କରିବା ପାଇଁ ଇଚ୍ଛା କରି ତେବେ ପ୍ରୀତି କରିବା ପାଇଁ ଗୋଡ଼ାଉଛନ୍ତି ମହାଦେବ। ମୋହିନୀ କନ୍ୟା ଧାଇଁ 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 ଯାଉଛି, ଭୟରେ ଯାଇକିରି ଗାଈ ରୂପ ଧାରଣ କରେ ଭଗବାନ ନାରାୟଣ। ଏଣେ ମହାଦେବ ଗୋଟେ ଷଣ୍ଢ ରୂପ ହେଲେ। ଷଣ୍ଢ ହେଲେ ସେ ଗାଈ ସହ ପ୍ରୀତି କରିବେ ବୋଲିବା ବେଳେ ଗାଈ ମଧ୍ୟ ଆଜ୍ଞା ମାୟା ହେଇଗଲେ। ମହାଦେବଙ୍କୁ ଦେଖି ଗାଈ ମାୟା ହେଇଯାଇଛି। ଏଣୁ ମହାରଥ ମହାଦେବଙ୍କର ସ୍ଖଳିତ ହେଲା। ସେ ରଥକୁ ଭଗବାନ ସମୁଦ୍ର ଗର୍ଭରେ ପକାଇଲେ। ସେ ସମୁଦ୍ର ଜନ୍ମ ହେଲା ଆଜ୍ଞା ଜଳନ୍ଧର ରାକ୍ଷସ। ଏଣୁ ଗାଈ ପଳାଉଛି, ଷଣ୍ଢ ଗୋଡ଼ାଉଛି, ଗାଈକି ନ ଦେଖି ଷଣ୍ଢ